ପୂର୍ଣ୍ଣ ଥଇଥାନ ଦାବୀରେ ପାଇକ କୁପାଖାଲ ଗ୍ରାମବାସୀଙ୍କ ଧାରଣା। ନମସ୍କାର ଦର୍ଶକ, ମୁଁ ରାମଦାସ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ପୂର୍ଣ୍ଣ ଥଇଥାନ ଦାବି କରି ଧାରଣାରେ ବସିଥିବା ଖବରକୁ ଉପସ୍ଥାପନ କରୁଛୁ। ଖବରରୁ ପ୍ରକାଶ ଯେ ଉତ୍କଳ ଆଲୁମିନା କାରଖାନା କର୍ତ୍ତୃପକ୍ଷଙ୍କୁ ପକ୍ଷ କରି ପାଇକ କୁପାଖାଲ ଗ୍ରାମବାସୀ ଚନ୍ଦ୍ରଗିରିଠାରେ ଚଳିତ ମାସ ଗତ 11 ତାରିଖ ଠାରୁ ଆନ୍ଦୋଳନ ଜାରି ରଖିଛନ୍ତି। କାରଖାନା କର୍ତ୍ତୃପକ୍ଷଙ୍କ ନିକଟରେ ଆନ୍ଦୋଳନକାରୀଙ୍କ ଦାବି ରହିଛି, ଗ୍ରାମବାସୀଙ୍କୁ ପୂର୍ଣ୍ଣ ଥଇଥାନ କରିବା ସହ ପରିବାରର ଜଣକୁ ନିଯୁକ୍ତି ଦେବାକୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିବାକୁ କାରଖାନା କର୍ତ୍ତୃପକ୍ଷଙ୍କୁ ସାମ୍ବିଧାନିକ ଅଧିକାର ପ୍ରକାରେ Utkal Alumina International Limited Village Development Committee Paik Kupakhal ଗ୍ରାମବାସୀଙ୍କ ପକ୍ଷରୁ ଏହି ଦାବି କରିଥିବା ଜଣାପଡ଼ିଛି। ଏହି ସମ୍ପର୍କରେ କାରଖାନା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, GTV Bharat Odia.